ଏଇଆ ବଢ଼ିଆ। ମୁଁ ଖାଲି ଆରାମରେ। ଆଉ ବଢ଼ିଆ ତ, ମୁଁ ନୂଆ ଦେଖିଲି। ନା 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 ନା, ତମେ ସେ ଖାଅ। ନାସ୍ତା ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ମୋ ହାଲତ ପୁରା ଖରାପ। କଥା କହିଲେ ଖାସ ଖାଲି ଆସୁଛି। ବାରମ୍ବାର ଟେକ୍ ନେଇକି ହେଲାନି ଯେତେବେଳେ, ମୁକ ଭଦ୍ର ଭଳି ଆପଣଙ୍କ ସାଙ୍ଗରେ ସ୍ୱାଗତ କରୁଛି। କିନ୍ତୁ ଭଲ ଲାଗୁନି, ବାଧ୍ୟ ହେଇ କରୁଛି। କ'ଣ କରିବା, ଦେହଟା ଟିକେ ଭଲ ନାହିଁ, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି। ମୋର ଦେଖିକି ଜାଣିପାରୁଥିବେ, ପୁରା ଡଲ୍ ହେଲା। ହଉ, ସେ ଯାହା ବି ହଉ, ଖୁସି ଆମର ଶାଢ଼ୀ ଆଣି ରଖିଦେଲାଣି। ଚାଲ ମାମା, ଯିବା, ସପିଂ ଟିକେ କରିବା, ତମେ ନଗଲେ ହେବନି। ମୁଁ କହିଲି ମୋ ଦେହ ଭଲ ନାହିଁ, ଯିବା ନା। ତମେ ନଗଲେ ହେବ। ବୋଲେ ହଉ ଚାଲ, ଆଉ ଟିକେ ବୁଲାବୁଲି କରି ଟିକେ ଭଲ ଲାଗିବ। ଔଷଧ ବି ଖାଉଛି ଟିକେ। ଏବେ ଏଡ଼ିଟିଂ କଲାବେଳେ ଟିକେ ଭଲ ଅଛି, ମାନେ ସେ ଭିଡ଼ିଓ ହେଲା ସମୟରେ ଦେହ ଭଲ ସେତେ ନଥିଲା। ହଉ, ପିନ୍ଧାପିନ୍ଧି କରିବା, ବାହାରି ଯିବା, ଆଉ ଟିକେ ବୁଲାବୁଲି କରି ଆସିବା। ଫାଇନାଲି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ପକେଇ ରେଡ଼ି ହେଇଯାଇଛି। ମୁହଁଟା ପୁରା ଶୁଖିଯାଇଛି ନା, ମୁଁ ଭିଡ଼ିଓଟା ଦେଖିଲା ବେଳେ ହିଁ ଜାଣୁଛି। ଦେଖନ୍ତୁ, ଏଇଟା ମୋର ମାନେ ମୋ ଟୋପିଟା ଗୋଟେ ପିନ୍ଧିବା ମୋତେ ବହୁତ ଭଲ ଲାଗେ। ଶୀତ ଦିନେ ତ ଆହୁରି ବଢ଼ିଆ ଲାଗେ। କିନ୍ତୁ ଏବେ ସେତେ ପବନ, ମାନେ ବାଇକ୍ରେ ଜାଣିଥିବେ ପବନ କେତେ ଜୋରରେ, ଆହୁରି ଶୀତ, ସେଇଥିପାଇଁ ପିନ୍ଧି ପକେଇଲି। କିନ୍ତୁ ମୋତେ ଭଲସେ ଆସୁନି। ଖୁସି ଆମର ସେଠି ଠିଆ ହେଇକି କହୁଛି, ତମକୁ ସବୁ ଡାକିବେ ଟୋପି ପିନ୍ଧିବାକୁ। ଆଉ କହିଲେ ଆଉ ମୋତେ ଯାହା ଆସୁଛି ନା, ତୋତେ ଯଦି ଆସୁଛି ତୁ ପିନ୍ଧେଇ ଦେ। କହିଲେ ହଉ ଆସ, ମୁଁ ପିନ୍ଧେଇ ଦେବି। ଏଇଟା ଗୋଟେ ବାଇଣୀ ଭଳିଆ ପିନ୍ଧିଛନ୍ତି। ଖୁସି ଆମର ପିନ୍ଧେଇ ଦେଉଛି। ଆଉ ଆଜିକାଲି ସବୁ ଛୁଆମାନେ ସ୍ମାର୍ଟ, ଆମ ଭଳିଆ ଏତେ ମୂର୍ଖ ନାହିଁ। ମାନେ ପିନ୍ଧିବା ଲଗେଇବା କଥାରେ ହେଲା। ତ ଆମେ ବାହାରି ପଡ଼ିଲୁ ତିନି ଜଣ ଯାକ। ଆଉ ମାଧବ ବେଟାକୁ ନେଇନି, ସନ୍ଧ୍ୟାବେଳେ ନେଲେ ତାକୁ ବି ଥଣ୍ଡା ହେଇକି ଅଛି, କାହିଁ ରିସ୍କ ନେବା ବେକାର, ଛୋଟ ଛୁଆ। ଚାଲନ୍ତୁ ପୋଲସରା ଯିବା। ଆମର ତ ପାଖ ମାର୍କେଟ ପୋଲସରା, 7 କିଲୋମିଟର ଦୂରରେ। ଖୁସି ଯେଉଁଠି ପଢ଼େ ସେଇଠି ଜାଣିଥିବେ, ମୁଁ ବାରମ୍ବାର କହିଛି। ଯେଉଁମାନେ ଦୂରରେ ଦେଖୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ତ ଆମର ଏରିଆର ମଣିଷମାନେ ଜାଣିଛନ୍ତି। ଆଉ କ'ଣ କହିବି, ସନ୍ଧ୍ୟା ହେଇ ଆସିଲାଣି। ଏବେ ହେଇଛି 4ଟା, କିନ୍ତୁ ଦେଖନ୍ତୁ ପୁରା 6ଟା ଭଳିଆ ଦିଶୁଛି। ଶୀତ ଦିନେ ଜାଣିଥିବେ ଜଲ୍ଦି ମାନେ ରାତି ହେଇଯାଉଛି। ଆଉ ଆମେ ଯାଉଛୁ ଇଭାନ ଫ୍ୟାସନ୍। ଏ ମୋ ଉପାଧ୍ୟାୟର ଚିନ୍ତା ନାହିଁ। ଏଇଆ ବଢ଼ିଆ। ହଁ, ମୁଁ ଗାଡ଼ା ଏଟା ଲଗେଇ ଭୁତୁଣିଟା ଏଇଟା ସବୁଠୁ ଗ୍ରେଟ୍। ତ ସାଙ୍ଗମାନେ, ଆମେ ଆସିଗଲୁ ଖୁସି ମାର ଡ୍ରେସ୍ ପାଇଁ। ଅଷ୍ଟମୀ ଯେହେତୁ ଅଛି, ଆଉ ଦୁଇ ଜଣ ଯାକ ପାଇଁ ନେଇଯିବା। ଖାଲି କ'ଣ ଝିଅ ପାଇଁ, ପୁଅ ପାଇଁ ବି ନେଇଯିବା। ପିଲାମାନଙ୍କର ତ ଡ୍ରେସ୍ ହେଲା ଆଉ କିଛି ମାନେ ଦରକାର ହିଁ ନାହିଁ। ଡେଲି ଗୋଟେ ଗୋଟେ ନୂଆ ପିନ୍ଧୁଥିବେ ମାନେ ତାଙ୍କୁ ଭଲ, ସମସ୍ତଙ୍କୁ ଭଲ। ବଡ଼ମାନେ ଖାଲି କଣ୍ଟ୍ରୋଲ କରି ରୁହନ୍ତି, ପିଲାମାନେ କହିଦିଅନ୍ତି, ଆଉ ଏତିକି ହେଲା ଫରକ। ହଁ ନା ନାଇଁ କହିବେ ତ? ଆଉ ଏପଟେ ଡ୍ରେସ୍ ଦେଖୁଛି, କିଛି ଦାମିକିଆ ନାହିଁ, ଏମିତି ସାଲୱାର ଟିକେ ଡେଲୁଜ୍ କଲା ଭଳିଆ, ଆଉ ବେଶୀ ଇଏରେ ନାହିଁ। ଏବେ ତ ନିଆ ହେଇଥିଲା, ଦେଖିଥିବେ। ଆଉ କ'ଣ, ମୁଁ କହିଲି ଡେଲୁଜ୍ କଲା ପ୍ଲେନ୍, ମାନେ ବେଶୀ ଫ୍ୟାନ୍ସି ନାହିଁ, ନେଇଯିବା ଗୋଟେ। ଆଉ ଏଇଟା ଇଭାନ ଫ୍ୟାସନ୍ ଜାଣିଥିବେ ପାଖାପାଖି ଲୋକ ଆମର। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ଯାଆନ୍ତୁ, ବହୁତ ଭଲ। ତାଙ୍କର ବିହେଭିଅର୍ ହେଉଛି ବହୁତ ବଢ଼ିଆ। ସେଇ ବିହେଭିଅର୍ ହିଁ ଦରକାର। ଗୋଟେ ଦୋକାନକୁ ଯାଇଥିବେ, ଯଦି ଆପଣ ଦେଖିଲେ ଗୋଟେ ଜିନିଷ, ସେମାନେ ଦେଖେଇଲେ, ସେଇଟା ନେବା ପାଇଁ ମାନେ ସେମାନେ ଜିଦି କରି ବସନ୍ତି, ହଁ ଏଇଟା ନେବ, ଏଇଟା ତ ବଢ଼ିଆ ହେବ, ଏଇଟା ନିଅ, ଆଉ ଦେଖେଇବେନି ଦୁଇ ଚାରିଟା। କିନ୍ତୁ ଏଇ ଦୋକାନରେ ଯେତେ ବି କହିଲେ ବି ସେମାନେ ବୋରିଂ ହେବେନି, ଆପଣଙ୍କୁ ଦେଖେଇବେ, ବୁଝେଇବେ, କହିବେ। ସେଇ କଥାଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। ଦୋକାନର ଖାସିୟତ ହେଉଛି ଏଇଟା। ଆଉ ଜିନିଷ ତ ସବୁଟା ମିଳୁଛି, ଆଉ ଆଜିକାଲି ତ ସବୁ ମଡ଼ର୍ଣ୍ଣ ଯୁଗ, ସବୁ ଜିନିଷ ଆଉ କିନ୍ତୁ ନୂଆ ନୂଆ ମଡ଼େଲ୍ ଜିନିଷ ୟାଙ୍କ ପାଖରେ ଆଭେଲେବୁଲ୍ ଥାଏ। ଭଲ ଲାଗେ, ଯେଉଁଟା ଚାହିଁବେ ସେଇଟା ଦେଖାନ୍ତି, ଆଉ ଯେଉଁଟା ନଥାଏ ସେମାନେ କହିଦିଅନ୍ତି ନାଇଁ ଏଇଟା ନାହିଁ, ମଗେଇଦେବୁ, ଏଇଭଳିଆ ବୁଝେଇ ଦିଅନ୍ତି। କହିଲେ ବି ମଗେଇ ଦିଅନ୍ତି, ସେମିତି କିଛି ନାହିଁ। କିନ୍ତୁ ଫାଷ୍ଟ ହେଲା ଯେଉଁ ଦୋକାନକୁ ଯାଅ, ବିହେଭିଅରଟା ମୋଷ୍ଟ ଦରକାର।
ବାବା, କେଡେ।
ଆରେ କେଡ଼ଟେ ଢଲକା ଢଲକା ଦିଶିବ। ନା ନା ନା, ଏ ନାହିଁ ତ। ଆଉ ନେଇଯା ଏଇଟା। ଏଇଟା ଭଲ ଲାଗୁନି କି? ତାର ଏ କଲର୍ ନାହିଁ ନା, ମାତ୍ର ଢିଲା ହବ କ'ଣ?
ଟିକେ ବଡି ସାଇଜ୍ ମାରିଦେଲେ ହେଇଯିବ ଟାଇଟ୍।
ବେଶୀ ଢିଲା।
ଏଇଟା ସମାନ।
ନାଇଁ, ଆଉ ଗୋଟେ ସାଇଜ୍ ବୋଧେ।
ସେ ଏମ୍ ସାଇଜ୍, ଏସ୍ ସାଇଜ୍।
ଆର ଛୋଟଟା ନାହିଁ ଏସ୍ର?
ଛୋଟ ସାଇଜ୍, ଷ୍ଟାର୍ଟିଂ ସାଇଜ୍।
ଓହୋ। କ'ଣ କରିବା, ମାରିବ ନେବ, ମାରିବ ନେବା ନା ନା? ଆଉ କୋଉଟା ଦେଖ ନହେଲେ। ହୁଁ, ଘିଅ କଲର୍ଟା। ହଁ, ଭଲ ଅଛି ଯେ, ମାତ୍ର ମାରିବାକୁ ପଡ଼ିବ।
ବଡି ସାଇଜ୍ଟା ଖାଲି ମାରିବାକୁ।
ତେଲ ଟିକେ ମାରିଦେବ, ମାରିଦେଲେ ସାଇଜ ଲାଗିବ।
କମ୍ପାନୀ ଏଟା କିନ୍ତୁ ମାରିବାଟା କିନ୍ତୁ।
ହୁଁ, ଆଉ ନାହିଁ, ଆଉ କ'ଣ କରିବା?
ଏଇଟା ମାରିଦେଲେ ଏଇ ଚୋକଡ଼, ଏଇ ମାନେ ଏଇ ଚୋକଡ଼ ହେଇଯିବ, ଏଇପଟେ ଓସାର ହେଇ ଖାଲି ଏଇଟା।
ହୁଁ।
ଯୋଉ ସିଲେଇ ହେଇଛି ମେକା, ସେ ମାପ କରି ସେ ଛାଡ଼ିଛି ନା, ଆମେ ତାକୁ ମାରିବା ପିନ୍ଧିବା ହେଲେ ଆଡ଼ଜଷ୍ଟମେଣ୍ଟ ନା।
ଏ କଲରଟା ଦେଖନ୍ତୁ, ଏଇଟା କଲରଟା ଭଲ ଅଛି, ଏଇଟା ଭଲ ଅଛି।
ସେମିତି ହବନି, ପିନ୍ଧି ଦେଖିବା, ସମାନ ଦେଖିବା ଦେଇନି।
ଏତେ ଲାଇଟ୍ ନାହିଁ ଆଉ ପୁରୁଣା ପୁରୁଣା।
ଦେଖନ୍ତୁ ନହେଲେ ଏଇଟା ଭଲ ଡିଜାଇନ।
ପୁରୁଣା ପୁରୁଣା କଲର୍ଟା ଦେଉଛି ଟିକେ ଆଉ। ବଡି କିନ୍ତୁ ଠିକ୍ ପୁରା ଅଛି। ହଁ।
ହାତ ଲମ୍ବା ରହିଲା ଠିକ୍ ଲାଗିବ ନା ଆଉ।
ହଁ, ଏଇଟା ନେଇଯା। ଏ କଲର୍ ତ ନାହିଁ, ଗୋଟେ ଶାଢ଼ୀ ଭଳିଆ ହଉ, ବଢ଼ିଆ ଲାଗୁଛି ମତେ।
ଏଇଟା।
ଏଇଟା ବି ସେଇ ସେମ୍ ତ ଆଉ।
ସିମ୍ପଲ ରହିବ।
ହଁ, ଏଇଟା ପ୍ରିଣ୍ଟ ଅଛି ଭଲ, ଏଇଟା କିଛି ନାହିଁ। ଏଇଟା ଥାଉ, ଭଲ ଲାଗୁନି ନହେଲେ ତ ଏଇଟା। ହଁ, ଏଇଟା।
ନା, ଏଇଟା ପୁରା ସିମ୍ପଲ ଦେଖୁ।
ଏଇଟା ଭଲ ଅଛି ଲୋ। ଆର ଏଇଟା ଭଲ ଅଛି, ଏଇଟା ଭଲ ଅଛି, ସବୁ ମାନୁଛି ବି, ବଢ଼ିଆ ସାଇଜ୍ ନା।
ଆର ରେଟ୍ ହେଇଥିଲେ ଭଲ ହେଇଛି।
ଟି ସାର୍ଟ ଗଦା ହେଲାଣି, କ'ଣ କରିବା? ସାର୍ଟ ନେବା ଗୋଟେ।
ଏଇଟା।
ହୁଁ, ଏଇଟା ନହେଲେ ତ ଏଇଟା ନେଇଯାଅ ଭାଇ ଭଉଣୀର।
ହଁ, ପୁରା ସେମ୍ ହବ।
ନାହିଁ ତ ଏ କଲର୍।
କରି ପକେଇବା।
ହଁ, ଗନ୍ଧିଆ କ'ଣ ସଫା କରିବା।
ଗନ୍ଧ କଲେ ସଫା କରନ୍ତି।
ଆଉ କ'ଣ, ମାତ୍ର ମସ୍ତ ଦିଶିବ ତାକୁ।
ଦୁଇ ଜଣ ଯାକ ସେମ୍ କଲର ହବ।
ହଁ।
ରେଟ୍ କେମିତି?
350 ଡିସକାଉଣ୍ଟ ହବ।
ହଁ, ଏଇଟା ନେଇଯା ସାର୍ଟ। ତାର ସେ କଲର୍ଟା ଟିକେ ମନ ପାଉନି। ଆଉ କୋଉ କଲର୍ ଟିକେ ଦେଖଉନ ବା, ଖଇରିଆ କି କ'ଣ ସେଇଠି ସାର୍ଟର। ହଁ।
ସେଟା ଭଲ ଲାଗୁତା।
ଦେଖେ।
କେତେ କଲର୍ ଥିଲା କାନରେ ଦେବା ପାଇଁ।
ସ୍ୱେଟର ଦେଖେ।
ମାମା, ଏଇଟା ତା ମୁଣ୍ଡିଆ ପିନ୍ଧିବା।
ଆଉ ଏ ବଢ଼ିଆ ତ, ମୁଁ ନୂଆ ଦେଖିଲି ସାଲୱାର ଭଳିଆ। ଲେଡ଼ିଜ୍ ମାନଙ୍କ ପାଇଁ ପୁରା ବେଷ୍ଟ ଅଛି ଭାଇ, ବଢ଼ିଆ ଲାଗୁଛି। ସ୍ୱେଟର କାହା ପାଇଁ?
ମାଧବ ପାଇଁ। ଛୋଟ ବଡ଼ ହେଇଯିବ ନା, କେତେ ରେଟ୍ ନେଇକି ଯିବ?
ଆଉ ଝିଅ ପିଲା ଛୋଟଟା।
କଣ୍ଢେଇ ଅଛି ଆଉ। ଚଲ। ଏଠି ଷ୍ଟେସନାରୀ ଦେବା ଜିନିଷ ମଧ୍ୟ କିଣିବାର ଥିଲା, ଟିକେ କିଣା କିଣି ସରିଲା। ଚାଲନ୍ତୁ ଯିବା ବାପା ଝିଅଙ୍କର ଖାଇବା ଖାଇବା। ତାଙ୍କର ଅଣ୍ଡା ଚପକୁ ଚିଙ୍ଗୁଡ଼ି ଆଣି ସାରିଲେଣି, ଆଉ ତାଙ୍କର ପସନ୍ଦ ଯେଉଁଟା ସେମାନେ ଖାଇବେ। ଆମେ ତ ଆଜି ଆମିଷ ଖାଇବୁନି, ମୁଁ ଖାଇବିନି, କାରଣ ଅଷ୍ଟମୀ ଅଛି ନା, ବାଟା ବାଟି ସବୁ କରିବି। ମୁଁ କହିଲି ନା ନା, ଆମିଷ ଖାଇକି ବାଟା ବାଟି ମୁଁ କରିବିନି, ଠାକୁରଙ୍କ ପାଇଁ କରିବାକୁ ପଡ଼ିବ ସବୁ। ମୋ ପାଇଁ ମୁଣ୍ଡ ଧୋଇ ପାରିବିନି ଆଉ, ଏବେ ତ ଥଣ୍ଡା ହେଇଛି ଦେଖୁଛନ୍ତି। ଚିଙ୍ଗୁଡ଼ି ଗୁରା ଗୋଟା ଗୋଟା ଛଣା ହେଇଛି, ଆଉ କ'ଣ କ୍ରିସ୍ପି କ୍ରିସ୍ପି କରିକିରି ଆଉ।
ବ୍ରାହ୍ମଣ ଛକ।
ହୁଁ।
ବଢ଼ିଆ।
ଏଟା ଚିଙ୍ଗୁଡ଼ି ଛଣା ହଉଛି।
ଆଉ କୋଉଠି ନାହିଁ।
ଏ ଚିଙ୍ଗୁଡ଼ି କିଏ ଛାଣା ଆଣିବନି।
ହୁଁ, ଆର ଟେଷ୍ଟ ଅଲଗା। ଚାବି ନାହିଁ ଫାଷ୍ଟ।
ଏଇଟା ବର୍ତ୍ତମାନ ବାଲାନ୍ସ କରିପାରିବନି।
ହଁ।
ଏଇ ଗୋଡ଼ ପାଇ ଯାଉଛି ମୋର।
ଦିଅ ଚାବିଟା ଦିଅ।
ଚିଙ୍ଗୁଡ଼ି 200 ଟଙ୍କା ଖାଇଲୁ ଆଉ 200 ଟଙ୍କା ଚିଙ୍ଗୁଡ଼ି ଖାଇଲା ବ୍ରାହ୍ମଣ ଛକରେ 200 ଟଙ୍କା ଚିଙ୍ଗୁଡ଼ି ଖାଇଲା ଆଉ।
ତାକୁ ଭଲ ଆଉ।
ରୋଲ ଖାଇବା ଚିଙ୍ଗୁଡ଼ି।
ଚାଲ, ଦେଖୁନୁ କିଛି ଦଉନି। ମୋ ମୋବାଇଲ ଭୂତ ହେଲାଣି, ଭୂତ ହେଲାଣି। ତ ଆମ ପାଇଁ, ବୋଉ ପାଇଁ, ମାଧବ ପାଇଁ ଟିକେ ଜଳଖିଆ ଧରିଦେବା। ଶୀତ ଦିନ ତ ମଜା ଆସିବ ଜଳଖିଆ। ଆଉ କେଉଁ ଦିନ ଏତେ ପସନ୍ଦ ଲାଗେନି, କିନ୍ତୁ ଶୀତ ଦିନେ ବଢ଼ିଆ ଲାଗେ। ଗରମ ଗରମ ସିଙ୍ଗିଡ଼ା, ବରା, ଆଳୁଚପ ଖାଇଦେବା କଥା। ଆଉ ଅନ୍ୟ ଦିନେ ନାସ୍ତା କରିବା ଇଚ୍ଛା ହୁଏନି। ମୁଁ କୁଆଡ଼େ ଗଲେ ନାସ୍ତା କରେନି, ଦହିବରା ପ୍ରାୟତଃ ଖାଏ। ଘରେ ଆସିକି ପହଞ୍ଚି ଗଲୁ। ଚୁଟି ପୁରା କେରକେରା, ଗରମ ଲାଗିଲା। ତ ସାଙ୍ଗମାନେ, ଆମର ତ ନାସ୍ତା ପାଣି ଖିଆ ପିଆ ସରିଲା, ଚାଲିଛି ଦେଖିଲେ। ଖାଇସାରିଲା ପରେ ମୁଁ ଗେଟଅପ୍ ଚେଞ୍ଜ କରିଦେଲି, କାରଣ ବିରି ଚାଉଳ ବତୁରେଇକି ରଖିଛି। ଇଏ ହେଲା ଚୋପା ଛଡ଼ା ବିରି ଆଉ ଚାଉଳ, ଏପଟେ ଦୁଇଟାକ ବତୁରେଇ ଦେଇଛି, ଆଉ ଏପଟେ ନୂଆ ଚାଉଳ ନୂଆ ବିରି ହେଲା, ଯେଉଁ ହୁଡ଼ାରେ ବୋଉ ଲଗେଇଥିଲା ଶୁଖେଇଥିଲା, ଦେଖିଥିବେ ଭିଡ଼ିଓରେ। ସେଇ ଅଳ୍ପ ବିରି, ଆଉ ବେଶୀ ତ ହେଇନି, ଅଳ୍ପ ବିରି ଆଉ ଚାଉଳ ଠାକୁରଙ୍କ ପୂଜା କରିବା ପାଇଁ। ହୋ, କାଢ଼ା ଟିକେ ପିଇଲି, ଟିକେ ଭଲ ଲାଗିଲା, ମାନେ ଟିକେ ବି କଥା ହେଉନଥିଲା, ଟିକେ କଥା କହୁ କହୁ ଖାସ ପଳେଇ ଆସୁଛି, ଟିକେ କଥା କହୁ ଖାସ ପଳେଇ ଆସୁଛି। ବାଟ ବାଟି ସରିଲା, ସକାଳୁ ଝୋଟି ଦିଆହେବ। କେମିତି ଗୋଟେ ଲାଗୁଛି। କାଲି ସକାଳୁ କେତେବେଳେ ଉଠିବି କି କାମ କରିବି, ମୋତେ ଏପଟେ ଚିନ୍ତା ଲାଗିଲା। ଖାଲି ଧଇଁ ସଇଁ ଟାଇପ୍ର ଲାଗୁଛି, ଏତେ ଜୋରସୋର ପୁରା ଥଣ୍ଡା ହେଇଯାଇଛି। ଆଉ ଏପଟେ ଯାଇକିରି ଆସିଲା ବେଳକୁ ବେଶୀ ଇଏ ଲାଗିଲା। କାଢ଼ା ଟିକେ ପିଇଲା ଆଉ ଟିକେ ମାନେ ରିଲିଫ୍ ଲାଗିଲା। ହଉ, କାଲି ତ ଅଷ୍ଟମୀ କରିବା, କେମିତି କ'ଣ ରହୁଛି କାଲିର ଭିଡ଼ିଓରେ ଫେରେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.